ବାଲେଶ୍ୱର ଜିଲ୍ଲା ଭୋଗରାଇ ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହଜାର ହଜାର ବିଜେଡି କର୍ମୀ ଶୋଭାଯାତ୍ରା କରି ଦେହୁଦା ସ୍ଥିତ ହେଲିପ୍ୟାଡ୍ ପର୍ଯ୍ୟନ୍ତ ଯାଇଥିଲେ। ଏହାପରେ ହେଲିପ୍ୟାଡ୍ ପଡ଼ିଆରେ ଆୟୋଜିତ ସଭାରେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ସମେତ ବହୁ ବରିଷ୍ଠ ବିଜେଡି ନେତୃବୃନ୍ଦ ଯୋଗଦେଇ ରାଜ୍ୟରେ ବିଜେପି ସରକାର ଆସିବା ପରେ ଦୁର୍ନୀତି, ଭ୍ରଷ୍ଟାଚାର, ଗୁଣ୍ଡାରାଜ ବୃଦ୍ଧି ପାଇବା ସହ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି କହିଥିଲେ। ଗତ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ଆଜି ଓଡ଼ିଶାବାସୀଙ୍କ ପାଇଁ ପ୍ରତାରଣା ପାଲଟିଛି। ତେଣୁ ଓଡ଼ିଶାର ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଆଗାମୀ ନିର୍ବାଚନରେ ପୁଣି ଥରେ ବିଜେଡିକୁ ଭୋଟ ଦେବା ସହ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରାଇବା ପାଇଁ ସଭାରେ ଉପସ୍ଥିତ ଜନସାଧାରଣଙ୍କୁ ନିବେଦନ କରିଥିଲେ।
ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଇଏ ଯୁଗ ଯୁଗରୁ ଆମେ କରିଆସିଛୁ ଏବଂ ୟାର ମୂଳ ଉଦ୍ଦେଶ୍ୟ ହେଲା ଯେ ଯେତେବେଳେ ଆମେ ସରକାରରେ ଥିଲୁ, ବିଜୁ ଜନତା ଦଳର ବିକାଶମୂଳକ କାମ ଲୋକଙ୍କ ପାଖରେ ପହଞ୍ଚେଇବା, ଏ କାମ କରୁଥିଲୁ। ଆଜି ଆମେ ବିରୋଧୀରେ ଥାଇକିରି ଆମେ ଏ ସରକାର କେମିତି ମିଥ୍ୟା ପ୍ରତିଶ୍ରୁତି ଦେଇକିରି ଶାସନରେ ଆସିଛି ଏବଂ ଦୀର୍ଘ 16 ମାସ ହେବ ଓଡ଼ିଶାବାସୀଙ୍କର କୌଣସି ଗୋଟେ ବିକାଶମୂଳକ କାମ କରିପାରିନାହାନ୍ତି। କେବଳ ମିଥ୍ୟା ପ୍ରତିଶ୍ରୁତି, ଭୋଟ ଚୋରି, ପ୍ରାର୍ଥୀ ଚୋରି, ଅପରାଧ, ମହିଳା ବିରୋଧୀ ହିଂସା, ଚାଷୀ ମାରଣ ନୀତି, ଯୁବକମାନଙ୍କୁ ବେରୋଜଗାର କରିବା, ଇଏ ସବୁ କାମରେ ଭାରତୀୟ ଜନତା ପାର୍ଟି ମାତିଛି। ସେଇ କଥା କହିବା ପାଇଁକି ଆମେ ଜନସମ୍ପର୍କ ପଦଯାତ୍ରା କଲୁ ଏବଂ ବହୁତ ସଫଳ ହେଲା। ହଜାର ହଜାର ସଂଖ୍ୟାରେ ଆଜି ଭୋଗରାଇ ବିଜୁ ଜନତା ଦଳମୟ ଏବଂ ଭୋଗରାଇର ଲୋକଙ୍କର ଉତ୍ସାହ ଦେଖିକିରି ମୁଁ ଜାଣିଲି ଯେ ଆଜି ବି ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କ ପ୍ରତି ଲୋକପ୍ରିୟତା ବହୁତ ଅଧିକା ଅଛି। ଆଜ୍ଞା, 100% ନୂଆପଡ଼ା ବିଜୁ ଜନତା ଦଳର ଥିଲା ଏବଂ ବିଜୁ ଜନତା ଦଳର ରହିବ। ତା ପଛର କାରଣ ହେଲା, ଇଏ ମୁଁ ଭାଷଣବାଜି କରୁନି, ତା ପଛର କାରଣ ହେଲା ଯେ ବିଜୁ ଜନତା ଦଳ ଏବଂ ନବୀନ ବାବୁ ଓଡ଼ିଶାର ଯେଉଁ ବିକାଶମୂଳକ କାମ କରିଛନ୍ତି, ଆପଣ ରାସ୍ତା ଦେଖନ୍ତୁ, ବ୍ରିଜ ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥା ଦେଖନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଖନ୍ତୁ, ସବୁଠି ନବୀନ ବାବୁଙ୍କର ମୋହର ସବୁ ଜାଗାରେ। କିନ୍ତୁ 16 ବର୍ଷ 16 ମାସ ହେଇଗଲା, ଏଠି ଭାରତୀୟ ଜନତା ପାର୍ଟି ତାର ଇନିଂସ ଆରମ୍ଭ ବି କରିପାରିଲା ନାହିଁ। କୌଣସି ଗୋଟେ ବିକାଶମୂଳକ କାମ ଏଇଠି ହେଇନାହିଁ।
ଦେଖନ୍ତୁ, ଭୋଗରାଇ ହେଉଛି ବିଜୁ ଜନତା ଦଳର ଗଡ଼। 35 ବର୍ଷ ଧରି ବିଜୁ ଜନତା ଦଳକୁ ଏଠି ଭୋଗରାଇବାସୀ ଆଶୀର୍ବାଦ କରି ଆସୁଛନ୍ତି ଏବଂ ଏବେ ମଧ୍ୟ ଆପଣ ଦେଖିଲେ, ଏବେ ଇଲେକ୍ସନ ନାହିଁ, ସେମିତି କିଛି ବଡ଼ ଅକେଜନ ନାହିଁ, କିନ୍ତୁ ଆମେ ଜନସମ୍ପର୍କ ପଦଯାତ୍ରା, ଯେଉଁଟାକି ଆମର ଗୋଟେ ପ୍ରତିବର୍ଷ ଆମେ କାର୍ଯ୍ୟକ୍ରମ କରୁ, ଆମ ଡାକରାରେ କେମିତି ହଜାର ହଜାର ଲୋକ ଆସିଲେ ଏବଂ ଜନସମ୍ପର୍କ ପଦଯାତ୍ରା ଗୋଟେ ଜନସମୁଦ୍ରରେ ପରିଣତ ହେଲା। ଜନସମ୍ପର୍କ ପଦଯାତ୍ରାର ମୂଳ ଲକ୍ଷ୍ୟ ହେଉଛି ଲୋକଙ୍କୁ ସଚେତନ କରିବା। ଏଇ ଯେଉଁ ସରକାର ବର୍ତ୍ତମାନ ମୋହନ ମାଝୀଙ୍କର ସରକାର ଚାଲିଛି, ସେ କେମିତି କୁଶାସନ କରୁଛି, କେମିତି ଲୋକଙ୍କର ଅଧିକାରକୁ କ୍ଷୁଣ୍ଣ କରୁଛି, କେମିତି ଗଣତନ୍ତ୍ରକୁ ହତ୍ୟା କରୁଛି, କେମିତି ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି, ଏ ସମ୍ପର୍କରେ ଆମେ ସଚେତନ କଲୁ। ଲୋକ ଜାଣିଛନ୍ତି ସବୁ କଥା, ତଥାପି ତାଙ୍କୁ କହିବାକୁ ପଡ଼ିବ ଏବଂ ଆଜି କହିଲୁ ମଧ୍ୟ। ଆମର ସମସ୍ତ ନେତୃବୃନ୍ଦ ଆସିଥିଲେ। ସେମାନେ ଜନସାଧାରଣଙ୍କର ଯେଉଁ ରେସ୍ପନ୍ସ ଥିଲା, ସେମାନେ ଯେଉଁଭଳି ଭାବରେ ମୋହନ ସରକାର ଦ୍ୱାରା ଅତିଷ୍ଠ ହେଇଗଲେଣି ଏବଂ ଗୋଟେ ନୂଆ ସ୍ୱପ୍ନ ସେମାନେ ଦେଖିବା ଆରମ୍ଭ କଲେଣି। 16 ମାସ ଭିତରେ ଏ ସରକାର କେମିତି ସ୍ଥାଣୁ ପାଲଟି ଯାଇଛି, କେମିତି ଗୋଟେ ଆଣ୍ଟି ପିପଲ ସରକାର ହେଇଛି, କେମିତି ଜନବିରୋଧୀ ସରକାରରେ ପରିଣତ ହେଇଛି, ତାକୁ ଆମେ ଲୋକଙ୍କ ପାଖରେ ଉପସ୍ଥାପିତ କଲୁ। ଆଉ ଏ ସରକାରର ଷଡ଼ଯନ୍ତ୍ରକୁ, ବିଭିନ୍ନ କ୍ଷେତ୍ରରେ ସେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, କେମିତି ବିଜେଡି ନେତାଙ୍କୁ ଫସାଇ ଦେବା ପାଇଁ ଚକ୍ରାନ୍ତ କରାଯାଉଛି, ସେ ସମ୍ପର୍କରେ ମଧ୍ୟ ଲୋକଙ୍କ ପାଖରେ ଆମେ ରଖିଲୁ। ଲୋକ ମଧ୍ୟ ଆଜି ସଂକଳ୍ପ ନେଇଛନ୍ତି, ବିଜୁ ଜନତା ଦଳ ଏଠି ବାରମ୍ବାର ଜିତିବ, ବାରମ୍ବାର ଏଠି ଲୋକେ ନବୀନ ପଟ୍ଟନାୟକ ଆଶୀର୍ବାଦ କରିବେ।